ବରଗଡ଼ ଜିଲ୍ଲା ଗାଇସିଲେଟ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋଏଲ ଏବଂ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରହ୍ଲାଦ ସହାୟ ମୀନାଙ୍କ ମିଳିତ ଅଧ୍ୟକ୍ଷତାରେ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀ ଗୋଏଲ ଏବଂ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରହ୍ଲାଦ ସହାୟ ମୀନାଙ୍କ ସମେତ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଲଲାଟ କୁମାର ଲୁହା, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପାଣ୍ଡବ ଶବର, ଉପଜିଲ୍ଲାପାଳ ଅରୁଗୁଲା ସ୍ନେହା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀ କୁବେର ମହନ୍ତ ଏବଂ ବ୍ଲକ ଅଧ୍ୟକ୍ଷ ଶ୍ରୀ ପ୍ରଣୟ କୁମାର ସାହୁ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଥିଲେ। ସୂଚନାଯୋଗ୍ୟ କି ଉକ୍ତ ଶିବିରରେ ଜଳସେଚନ, ବିଦ୍ୟୁତ ଯୋଗାଣ, ପାନୀୟ ଜଳ ଯୋଗାଣ, ରାସନ କାର୍ଡ, ବାର୍ଦ୍ଧକ୍ୟ ଏବଂ ବିକଳାଙ୍ଗ ଭତ୍ତା, ରାସ୍ତା ନିର୍ମାଣ, କୃଷି ଆଦି ସମସ୍ୟା ଆଧାରିତ ସମୁଦାୟ 184ଟି ଅଭିଯୋଗ ମଧ୍ୟରୁ 124 ଗୋଟି ବ୍ୟକ୍ତିଗତ ଏବଂ 60 ଗୋଟି ସାମୂହିକ, ସେଥିମଧ୍ୟରୁ ଏକ ଗୋଟି ଅଭିଯୋଗର ତତ୍କ୍ଷଣାତ୍ ଶୁଣାଣି କରି ଅନ୍ୟ ସମସ୍ତ ସମସ୍ୟା ତୁରନ୍ତ ସମାଧାନ କରିବା ପାଇଁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଅରବିନ୍ଦ ପଣ୍ଡା, ରାଜ ବୁଢ଼ାସମ୍ବର କୃଷକ ସଂଗଠନ ଗାୟତ୍ରୀ ବ୍ଲକ ସଭାପତି ଦାୟିତ୍ୱରେ ଅଛି।
କାଣା ଅଭିଯୋଗ ଅଛି ଆଜ୍ଞା?
ଆଜି ଆମେ ଆମର ଜିଲ୍ଲାପାଳଙ୍କର ଅଭିଯୋଗ ନେଇକି ଆସିଥିଲୁ ଆଉ ଆମେ ଚାଷୀ ସମସ୍ୟା ଉପରେ ଆସିଥିଲୁ। ଆମେ ଯେନ୍ ସଂଗଠନରୁ, ରାଜବୁଢ଼ା ସମ୍ବର କୃଷକ ସଂଗଠନରୁ ସମସ୍ତ ସଭ୍ୟ ସଭ୍ୟମାନେ ଆସିଛୁ। ଆଉ ଧାନର ଯେନ୍ ବିକ୍ରି ଉପରେ ଯେନ୍ ପ୍ରକାର ନୀତି ସରକାର କରିଛନ୍, ତାହାକେ ତୁରନ୍ତ କୋହଳ କରୁନ୍ ଆର୍ ସାମଞ୍ଜସ୍ୟ ରହୁ କମ୍ ସେ କମ୍। ଯେନ୍ଟାକି ସୋସାଇଟିମାନଙ୍କୁ ଗଲେ ବହୁତ ହଇରାଣ ହରକତ ହଉଛନ୍ ଲୋକ। ଚାଷ କରିବେ କି ଇନକେ ଦୌଡ଼ିକିରି ଧାନ କାର୍ଡ଼ ବନାବେ? ଚାଷର ଅଭାବୀ ବିକ୍ରି ଅଛେ, ବିଭିନ୍ନ ସମସ୍ୟା ଅଛି ଯେନ୍ଟାକି ଚାଷୀମାନଙ୍କର। ସେଥିର୍ଲାଗି ଆମେ ସମସ୍ତଙ୍କର ଲାଗି ଗାୟତ୍ରୀ ବ୍ଲକକେ ସୁଧାରବାର୍ ଲାଗି ଆମେ ଆଜ୍ଞାଙ୍କ ଅଭିଯୋଗ କରିଛୁ।